ఒక రూమ్ ମାନେ ଜନ୍ମ ହେବାଠୁ ଏମିତି ଚିକିଟି ଏରିଆରେ କେବେ ଗୋଟେ ଦୁର୍ଘଟଣାଟେ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ହେଇଛି। ବିଷାକ୍ତ ମଦ ପିଇକି 14 ଜଣ ଖଣ୍ଡେ ଆଡ଼ମିଟ୍ ହେଇଛନ୍ତି, ଆହୁରି 6 ଜଣ ଏବେ ଆସିଛନ୍ତି। ପାଖାପାଖି 20-22 ଜଣ ଖଣ୍ଡେ ଇଏ ହେଇଛନ୍ତି। 2 ଜଣ ବହୁତ କ୍ରିଟିକାଲ ଅଛନ୍ତି ଆଇସିୟୁରେ। ଏବେ ମୁଁ ଦେଖିକି ଆସିଲି। ଏଇ ଯୋଉ ଖୋଲା ମଦ ବିକା ହେଉଛି ଆମ ଏରିଆରେ ଗଲା 2 ମାସ ହେଲା, କାହାର ଇଙ୍ଗିତରେ ମୁଁ ଜାଣିନି ସିନା, କାହା ଇଙ୍ଗିତରେ ଖୋଲା ମଦ ସବୁଆଡ଼େ ବିକା ହେଉଛି। ଏଇଟାକୁ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପ୍ରଶାସନ କିଏ ବି ଏଇଟାର ଗୁରୁତ୍ୱ ଦେଉନି। ଏଇଟା ମୁଁ ଇଭେନ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ହେଲେ କମ୍ପ୍ଲେନ୍ କରିଥିଲି, କିଛି ତାର ରେଜଲ୍ଟ ନାହିଁ। ଆଉ ମୁଁ ଆପଣଙ୍କର ଜରିଆରେ ଏଇଟା ବି କହିବାକୁ ଚାହୁଁଛି, ଏମିତି ଆପଣ ଆହୁରି ଆମ କନଷ୍ଟିଚୁଏନ୍ସି ନାହିଁ, ଆମ ଓଡ଼ିଶା ଷ୍ଟେଟ୍ ଆନ୍ଧ୍ରାରେ ହେଲେ ଏ ପ୍ରୋବ୍ଲେମ୍ ଦେଖିବେ। ଆପଣ ଦେଖିବେ ଗୋଟେ ପାତ୍ରପୁରରେ ଗୋଟେ ସର୍ଦାପୁର ଭାଟି ଅଛି, ସର୍ଦାପୁର ଭାଟି ଅଛି, ସେଇଠୁ ପୁରା ମଦ ଆନ୍ଧ୍ରାକୁ ପଠା ହେଉଛି। ସେ ପୁରା ରାସ୍ତାରେ ପଠା ହେଉଛି। ଆଉ ଆପଣ ଯଦି ସରପ୍ରାଇଜ ଭିଜିଟ୍ କରିକି ଦେଖିବେ, ଯୋଉ କମ୍ପୋଜିସନରେ ମଦ ତିଆରି ହେବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ, ସେଇ କମ୍ପୋଜିସନରେ ମଦ ତିଆରି ହେଉନି। ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି ଯେ ସେଇଠି ଗୁଡ଼, ଚିନି, କେମିକାଲ୍ସ ଆଉ ସ୍ପିରିଟ୍ରେ ମଦ ତିଆରି ହେଉଛି। ଯଦି ଆପଣ ଗାଇଡ଼ଲାଇନ୍ସ ଫଲୋ ନ କରିକି ଯଦି ମଦ ଏମିତି ତିଆରି କରିବେ, ଡେଫିନେଟଲି ଲୋକ ମରିବେ। ଛାଡ଼ ସେ କଥା, ଯେଉଁ ଧର୍ମେନ୍ଦ୍ର ବାବୁ କହିଥିଲେ ଯେ ମଦ ମୁକ୍ତ କରିବେ ବୋଲି, ହେଲା, ସେଇଟା କରିପାରିବେନି। ଯଦି କରିବେ, ଅନଲାଇନ୍ ବି ଆପଣ ଅର୍ଡ଼ର କରିକି ଭୁବନେଶ୍ୱରରେ ଡେଲିଭରି ଦେବେ ବୋଲି ନିଜେ ଏକ୍ସାଇଜ୍ ମନ୍ତ୍ରୀ କହୁଛନ୍ତି। ଆପଣ କ'ଣ ପାଇଁ ସେଇ କଥା କହୁଛନ୍ତି ଯେ ତାଙ୍କେ ମଦ ମୁକ୍ତ କରିବେ? ତାଙ୍କେ ଯେତିକି ଯାକ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ମିଛ ପ୍ରତିଶ୍ରୁତି ହିଁ ଦେଇଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଆଉ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ କାହାର ଇଙ୍ଗିତରେ ଏରାକ ହେଉଛି ଆମ କନଷ୍ଟିଚୁଏନ୍ସିରେ, ସେଇଟା ତାଙ୍କେ ସେଇଟା ପ୍ରୋବ୍ କରିବା ଦରକାର।